ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ମୁନିଗୁଡାରେ ଅନଲକପରେ ସ୍ଥିତି ଅନୁଧ୍ୟାନ କଲେ ଏସଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ। ଆଜି ପୋଲିସ ଚେକିଂ ଜୋରଦାର। ରାଜ୍ୟରେ ମହାମାରୀ କରୋନାର ସଂକ୍ରମଣ ହାର ଦୈନିକ ହ୍ରାସ ପାଉଥିବାରୁ ସରକାର ଲକଡାଉନ କଟକଣାକୁ ଆଂଶିକ ଭାବେ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ କୋହଳ କରାଇଛନ୍ତି। ହେଲେ ସକାଳ 6ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସମୟ ବଢ଼ାଇ ଦୋକାନ ଖୋଲିବାକୁ ଅନୁମତି ହୋଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବଜାର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ କୋଭିଡ-19 କଟକଣା ଭିତରେ ଦୋକାନ ବଜାର ଖୋଲା ରହିବା ସହ ପୂର୍ବପରି ମାସ୍କ ପରିଧାନ ଓ ସାମାଜିକ ଦୂରତା ବଜାୟ ରଖି ବ୍ୟବସାୟୀ ଏବଂ ଗ୍ରାହକମାନେ ନିୟମକୁ କଡ଼ାକଡ଼ି ମାନି ଚଳିବା ପାଇଁ ଏସଡିପିଓ ଶ୍ରୀ ସାହୁ ଏବଂ ଆଇଆଇସି ଶ୍ରୀମତୀ ସୁଜ୍ଞାନୀ ସାହୁ ମୋବାଇଲ ଗାଡ଼ିରେ ବୁଲି ଲୋକଙ୍କୁ ସଚେତନ କରିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ। ସେ ନେଇ ଆଜି ଆଇଆଇସି ଶ୍ରୀମତୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନା ଗେଟ୍ ଆଗ ରାସ୍ତାରେ ପୋଲିସ ଟିମ୍ ସହ ବିନା ହେଲମେଟରେ ଗାଡ଼ି ଚାଳକ ଠାରୁ ଜୋରିମାନା ଆଦାୟ କରିବା ସହ ବିନା ମାସ୍କ ପରିଧାନରେ ବାହାରେ ଯାତାୟାତ କରୁଥିବା ଲୋକଙ୍କ ଠାରୁ ମଧ୍ୟ ଜୋରିମାନା ଆଦାୟ କରୁଥିବା ଦେଖିବାକୁ ମିଳିଛି। ପୋଲିସର ଏହି ମେଗା ଚେକିଂରେ ଥାନାର ଆଇଆଇସିଙ୍କ ସମେତ ଏସ୍ଆଇ, ଏଏସ୍ଆଇ, ହାବିଲଦାର, କନେଷ୍ଟବଳ ଓ ଏସ୍ପିଓ ତଥା ହୋମଗାର୍ଡମାନେ ମଧ୍ୟ ସାମିଲ ଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଅନୁବ୍ରତ ବରାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।